ଅସହ୍ୟ ତାତି ଯୋଗୁଁ ରାଜ୍ୟରେ ପାୱାର କଟ୍ ହେବ ନାହିଁ ବୋଲି କହିଥିଲେ ଶକ୍ତିମନ୍ତ୍ରୀ। ଗାଁ ଅଞ୍ଚଳରେ ମଧ୍ୟ ବିଦ୍ୟୁତ କାଟ କରାଯାଉ ନାହିଁ ବୋଲି କହିଥିଲେ। ହେଲେ ପୁରୀ ଜିଲ୍ଲା ଅସ୍ତରଙ୍ଗରେ ମନ୍ତ୍ରୀଙ୍କ ଘୋଷଣାର ଓଲଟା ଚିତ୍ର ଦେଖିବା ପାଇଁ ମିଳିଛି। ରାତିରେ ବିଦ୍ୟୁତ କାଟ ହୋଇଛି, ଲୋକେ ଡିବିରି ଆଲୁଅ ଜାଳି ବସିଛନ୍ତି। ଘର ବାହାରେ ଖୋଲା ଆକାଶ ତଳେ ବସିବା ସହିତ ଅସହ୍ୟ ଗରମରୁ ବର୍ତ୍ତିବା ପାଇଁ ଯାଇ ବିଞ୍ଚଣାରେ ବିଞ୍ଚି ହେଉଛନ୍ତି। ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଅସହ୍ୟ ହୋଇପଡ଼ିଛି ଜୀବନ। ଦିନରେ ନିଆଁ ବର୍ଷୁଥିବା ବେଳେ ରାତିରେ ବିଦ୍ୟୁତ କାଟ ଲୋକଙ୍କ ପାଇଁ ଯନ୍ତ୍ରଣାଦାୟକ ପରିସ୍ଥିତି ସୃଷ୍ଟି କରିଛି। ତେବେ ଆଗକୁ ମଧ୍ୟ ତାତି ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି।
ଆମେ ଆଜି ଅଛୁ ଅସ୍ତରଙ୍ଗ ବ୍ଲକର ଗୋଟେ ଗାଁରେ ରହିଛି। କିଭଳି ଭାବେ ପାୱାର କଟ୍ର ସମସ୍ୟାର ସମ୍ମୁଖୀନ ହେଇଛନ୍ତି ସାଧାରଣ ଲୋକମାନେ, ଆପଣମାନେ ଦେଖିପାରୁଥିବେ। ଇଏ ଗୋଟେ ଗାଁର ଦୃଶ୍ୟ। କିଭଳି ଭାବେ ସାଧାରଣ ଲୋକମାନେ କିଭଳି ଏଠି ବସିଛନ୍ତି, ଅସହ୍ୟ ତାତିରୁ ରକ୍ଷା ପାଇବା ପାଇଁ ଗୋଟେ ଚାନ୍ଦିନୀ ଉପରେ ବସିଛନ୍ତି। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ଜାରି ରହିଛି, ଗଛପତ୍ର ବି ବର୍ତ୍ତମାନ ହଲୁନାହିଁ। ତେଣୁ ଯାହାଫଳରେ ଦେଖିପାରୁଥିବେ ଗାମୁଛାରେ ବିଞ୍ଚି ହେଉଛନ୍ତି ଏଠି ଲୋକମାନେ। ଆଚ୍ଛା ମଉସା, କ'ଣ କହିବେ? କ'ଣ ଆଜି ଗୋଟେ ଚାନ୍ଦିନୀ ଉପରେ ଆପଣମାନେ ବସିଛନ୍ତି ଏଠି? ଏଠି ସିଧାସଳଖ ଗରମ ଜାରି ରହିଛି, ଗୁଳୁଗୁଳି ଜୋରେ ହେଉଛି। କ'ଣ ଇଲେକ୍ଟ୍ରିକ୍ ସମସ୍ୟା କ'ଣ ରହିଛି?
ଲାଇନ୍ ନାହିଁ, ଆଉ କ'ଣ କରିବୁ? ଘରେ ତ ରହି ହେଉନି। ଆସିକିରି ତ ଏଇ ଆମେ ଗୋଟେ ତ୍ରିନାଥ ଚାନ୍ଦିନୀ ଅଛି, ସେଇଠି ବସୁଛୁ ଆଉ ପବନ ଟିକେ ବିଞ୍ଚା ବିଞ୍ଚି ହେଉଛି, ଗାମୁଛା କାନି ହଲଉଛୁ। ଆଉ କ'ଣ କରିବୁ? ପିଲାପିଲି ବି ପାଠ ପଢ଼ି ପାରୁନାହାନ୍ତି ସନ୍ଧ୍ୟା ହେଲାଠୁ। ଆଉ କ'ଣ କରିବୁ? ଲାଇନ୍ ପାୱାର କଟ୍ ହେଲେ ତ ପିଲା ପାଠ ପଢ଼ି ପାରୁନାହାନ୍ତି, ବସୁଛନ୍ତି ଘରେ, ବସି ବସିକିରି ଆସୁଛନ୍ତି।
ମଉସା, କ'ଣ ଦେଖୁଛନ୍ତି ଏଠି? କ'ଣ ଆପଣ ବିଞ୍ଚି ହେଉଛନ୍ତି ଏଠି ଅସହ୍ୟ ତାତି?
ଗରମ ଅସହ୍ୟ ଚାଷୀ ଇଏ ହେଉଛି, ବାକି ଗରମ ପ୍ରବଳ। ପିଲା ବି ପଢ଼ାପଢ଼ିରେ ହେଇପାରୁନି କି ରୋଷେଇବାସ ହେଇପାରୁନି। ଆମେ ଗୋଟେ ଚାନ୍ଦି ଅଛି ଗାଁ ମୁଣ୍ଡରେ, ତ୍ରିନାଥ ମନ୍ଦିର, ସେଠି ବସିକିରି ଏମିତି ଇଏ କରିକି ରାତି 11ଟା 12ଟା ବେଳକୁ ଯିବା ଆସିବା କରୁଛୁ ଆଉ।
ଘର ଭିତରେ କେମିତି ସମସ୍ୟାର ସାମ୍ନା କରୁଛନ୍ତି ବିଦ୍ୟୁତ କଟିବା ଯୋଗୁଁ?
ଜମା ତ ସମ୍ଭାଳି ହେଇପାରୁନୁ ଆମେ ଘରେ। ଆଉ ଆମେ ଆଉ କ'ଣ କହିବୁ? ଆଉ ଆମେ ଏଇ ବାହାରେ ଆସି ବୁଲୁଛୁ ଆଉ ପିଲା ଛୁଆ ଧରିକିରି। ଆଉ ଗରମ ହେଉଛି ଯେ ସାଂଘାତିକ ଗରମ, ଲାଇନ୍ କଟୁଛି। ଆମେ ଆଉ କ'ଣ କରିବୁ ଆଉ?
କେତେ ସମୟ ଲାଇନ୍ କଟୁଛି?
ହଁ, ଅଧଘଣ୍ଟା ଭଳିଆ କଟୁଛି।
ତେଣୁ ଆଜ୍ଞା, କ'ଣ କହିବେ, ଇଲେକ୍ଟ୍ରିକ୍ ସମସ୍ୟା ଏଠି କ'ଣ ଦେଖୁଛନ୍ତି ଆପଣ? ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି ରାତିରେ?
ଏତେ ଲାଇନ୍ କମ୍ପାନୀ ନେଲା ଦିନଠୁ ଏ ଯେଉଁ ଟାଟା ପାୱାର, ଆମେ ଜାଣୁଛୁ ଅବ୍ୟବସ୍ଥା। ଆଉ ଲାଇନ୍ ଆମେ ତ ରାତିରେ ରହିପାରୁନୁ ଘରେ ଘଣ୍ଟା ଘଣ୍ଟା ଧରି। ଆଗରୁ ଲାଇନ୍ ଏମିତି କଟୁନଥିଲା, ଏବେ ଘଣ୍ଟା ଘଣ୍ଟା ଧରି କଟୁଛି, ଯାହାଦ୍ୱାରା କି ଏ ଗରମରେ ଲୋକ ଘରେ ରହିପାରୁନାହାନ୍ତି, ପଦାରେ ବୁଲୁଛନ୍ତି। କାହାକୁ ସାପ କାମୁଡ଼ିଲାଣି, କାହାକୁ ବର୍ତ୍ତମାନ ଏ ଯେଉଁ ବିଛା କାମୁଡ଼ିଲାଣି, ପଦାରେ ପଡ଼ିଲେ ଏମିତି ଅବସ୍ଥା, ଆଉ କ'ଣ।
ଆଚ୍ଛା ମନ୍ତ୍ରୀ ମହୋଦୟ, ତେଣୁ କିଭଳି ଭାବେ ଗୋଟେ ପଟେ ମନ୍ତ୍ରୀ କହୁଛନ୍ତି ପାୱାର କଟ୍ ନାହିଁ, କିନ୍ତୁ ଗ୍ରାମାଞ୍ଚଳରେ ବିଧିବଦ୍ଧ ଭାବେ ଯେମିତି phase by phase power cut ହେବା କଥା ତାର ଚିତ୍ର ଦେଖିବାକୁ ମିଳୁଛି। ଆଜି ରାତିରେ ଏକ ପ୍ରକାର ଅସହ୍ୟ ପରିସ୍ଥିତି ସୃଷ୍ଟି ହେଇଛି, ଯାହାଫଳରେ ଗାଁ ଦାଣ୍ଡରେ ଲୋକମାନେ ସାଧାରଣତଃ ଗାମୁଛାରେ ବିଞ୍ଚି ହେଇ ନିଜ ଯେଉଁ ଗରମରୁ ରକ୍ଷା କରୁଛନ୍ତି। ତେଣୁ ଏଥିରୁ ଜାଣିପାରୁଥିବେ ଏଇ ବିଦ୍ୟୁତ ବିଭାଗ କିଭଳି ଭାବେ ଏଠି କାର୍ଯ୍ୟ କରୁଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।